ପୋଲିସ ପ୍ରଶାସନ, ପୋଲିସ ପ୍ରଶାସନ, ଜିତୁ ରାଉତରାୟ।
ଏଇଥିପାଇଁ ବସିଛୁ ଯେ ପୋଲିସ ଷ୍ଟେସନର ପୋଲିସ ଫୋର୍ସ ନେଇକି ଜବରଦସ୍ତି ଆମ ଘର ଭିତରେ ବସୁଛନ୍ତି। ଆମେ ଝିଅ ବୋହୂ ନେଇକି ରହିଛୁ, ଆମ ସ୍ୱାମୀମାନେ ବିଦେଶରେ ଅଛନ୍ତି, ଆମେ କୁଆଁରୀ ଝିଅ ନେଇକି ରହିଛୁ। ତଥାପି ପୋଲିସମାନଙ୍କୁ କବାଟ ନ ଖୋଲିଲେ ବି ଜବରଦସ୍ତ ଭାଙ୍ଗିକି ଭିତରେ ପଶୁଛନ୍ତି। ଆମେ ସେମିତି କେମିତି ରହିମୁ? ଟୋଟାଲି ଗ୍ରାମବାସୀଙ୍କୁ ଟୋଟାଲି ଭୟଭୀତ କରିକି ପୋଲିସ ରଖିଛନ୍ତି। ସମସ୍ତଙ୍କ ଘରେ ପଶିକି ଜବରଦସ୍ତ ପଶିକି ଆମର ଯେକୌଣସି ଲୋକକୁ ବି ପାଉଛନ୍ତି, ସେ ଉଠେଇକି ନେଇ ଆସୁଛନ୍ତି। କିନ୍ତୁ ଆମେ ବି ଯାହା ନାଁରେ ଏଫଆଇଆର ଦେଇଛୁ, ଏ ପୋଲିସ ବାଲା ତାଙ୍କ ଏଫଆଇଆରକୁ ଇଏ କରୁନାହାନ୍ତି, କିନ୍ତୁ ଆମ ଏଫଆଇଆରଟାକୁ ସେମାନେ ଆମ ନାଁରେ ଯାହା ନାଁରେ ଦେଉଛନ୍ତି, ନିର୍ଦ୍ଦୋଷ ଲୋକଙ୍କୁ ଧରି ଆଣୁଛନ୍ତି। କିନ୍ତୁ ଆମେ ଯାହା ନାଁରେ ସବୁ ଏଫଆଇଆର ଦେଇଛୁ, ତାକୁ ପୋଲିସ ଟୋଟାଲି ଆକ୍ସନ୍ ନେଉନି, କୌଣସି ବି ଆକ୍ସନ୍ ପୋଲିସ ନେଉନି।
କ'ଣ କାରଣ କ'ଣ?
ଏଇଥିପାଇଁ ଯେ ଆମେ କଂଗ୍ରେସର ଭୋଟ ଦେଇଥିବାରୁ, ଆମକୁ ବିଜେପି ମଞ୍ଚରେ ଆମେ କଂଗ୍ରେସକୁ ଭୋଟ ଦେଇଥିଲୁ, ସେଥିପାଇଁ ଆମ ଉପରେ ରାଗ ରଖିକି।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଆମେ ଆମର ନ୍ୟାୟ ଦରକାର। ଆମର ଯେଉଁ ନିର୍ଦ୍ଦୋଷ ପିଲାମାନଙ୍କୁ ସେମାନେ ଧରି ଆଣିଛନ୍ତି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଅନ୍ତୁ। ଆଉ ଯେଉଁମାନଙ୍କ ନାଁରେ ଆମେ ଆକ୍ସନ୍ ନେଇଛୁ, ସେମାନଙ୍କ ନାଁରେ କିଛି ଆକ୍ସନ୍ ନିଅନ୍ତୁ ଆଉ ସତଟାକୁ ଖୋଜିକି ବାହାର କରନ୍ତୁ। ଆମେ ବି କୋଅପରେଟ୍ କରିବୁ ସେ ତାର।
ବିରୋଧ କରିବା ଫଳରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇକରି ପେଲାପେଲି ହେଇଥିଲା। ସେହି ସମୟରେ ଭଗବାନ ନାୟକ, ଯିଏ ବୁଢ଼ା ନାୟକ, ସେ କ'ଣ ହସ୍ପିଟାଲରେ ପଡ଼ିଯାଇଥିଲା। ପୋଲିସ ବାଲା ବି ଗଲେ, ତାକୁ ପଚାରିଥିଲେ, କ'ଣ ହେଲା, ତୁମକୁ କିଏ ପିଟାପିଟି କରିଛି, କିଏ ମାରିଛି? ନା, ମୋତେ କେହି ମାରଧର କରିନାହାନ୍ତି, ଉଭୟଙ୍କ ଭିତରେ ବଚସା ହେଉଥିବା ବେଳେ ପେଲାପେଲିରେ ମୁଁ ପଡ଼ିଯାଇଛି। ସେଇ ମରଡ଼ କେସ୍ ନେଇ ପୋଲିସ ବାଲା ଯାଇକରି କ'ଣ କରୁଛନ୍ତି ନା, ରାତି ଅଧିଆ ବିଜୟ ମାଳିକି ବୁଦ୍ଧିରେ ପଡ଼ିକିରି ଇଏ କ'ଣ କରୁଛନ୍ତି ନା, ଯାଇକି ସବୁ ଧରାଧରି କରୁଛନ୍ତି, ଘର କବାଟ ଭଙ୍ଗାଭଙ୍ଗି କରୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି। କରେଇକରି କାଲି ରାତିରେ 2ଟା ବେଳେ କ'ଣ କରୁଛନ୍ତି ନା, 2 ଜଣ କଂଗ୍ରେସ ଛୁଆଙ୍କୁ ଧରି ଆଣୁଛନ୍ତି। ଯଦି ଧରି ଆଣୁଛନ୍ତି, ଏମାନଙ୍କର କେସ୍ ନମ୍ବର ହେଉଛି 82, ସେମାନଙ୍କର କେସ୍ ନମ୍ବର ହେଉଛି 88। 88 କେସ୍ର ଏମାନଙ୍କୁ ଆରେଷ୍ଟ କରାଯାଇଛି, କିନ୍ତୁ 82 କେସ୍ର ସେମାନଙ୍କୁ ଆରେଷ୍ଟ କରାଯାଇନି। ସେ ତାଙ୍କୁ ଆରେଷ୍ଟ କରାହେଉ, ନହେଲେ ନାହିଁ ଆମ ପିଲାଙ୍କୁ ଛାଡ଼ିଦେଉ।
ନାଇଁ, ରାତି ଅଧିଆ ଯିଏ ଆକ୍ୟୁଜ୍ ଥିବ ଉଠେଇବ, ଯିଏ ଆକ୍ୟୁଜ୍ ନଥିବ ପୋଲିସ କେବେ ଉଠେଇବନି। ଯାହା ଏଗେନଷ୍ଟ ଆମେ ଏଭିଡେନ୍ସ ପାଇଲୁ, ଯଦି ପ୍ରକୃତରେ ଆକ୍ୟୁଜ୍ ହେଇଥିବ ଉଠା ହେବ। ପୋଲିସ ନିରୀହ ଲୋକଙ୍କୁ କେବେ ଉଠାଏ ନାହିଁ। କ'ଣ ହେଇଛି? ନା ନାଇଁ, ସେଟା ଭୁଲ କଥା କହୁଥିବେ। ମୁଁ କ'ଣ ହେଇଛି ଡିଟେଲ ଜିନିଷଟା ମୁଁ ନିଜେ ବୁଝୁଛି।
ସେମାନେ ବି କାଉଣ୍ଟର ଏଫଆଇଆର କରିଥିଲେ ତାଙ୍କ?
ନାଇଁ, କାଉଣ୍ଟର ଏଫଆଇଆର କଲେ ଧରନ୍ତୁ ଯେଉଁଟା ସତ୍ୟାସତ୍ୟ ଯେଉଁଟା ଥିବ ସେଇଟା କାର୍ଯ୍ୟକାରୀ ହେବ। କାହାକୁ ଧରନ୍ତୁ ପାଇନଥିବୁ, ଆରେଷ୍ଟ କରିନଥିବୁ, କିନ୍ତୁ ଯିଏ ଆକ୍ୟୁଜଟା ମିଳିଲେ ତାକୁ ଆମେ ଆରେଷ୍ଟ କରିବୁ। କାଉଣ୍ଟର କେସ୍ରେ ଯଦି ସତ୍ୟାସତ୍ୟ ଥିବ ଆରେଷ୍ଟ, ଧରନ୍ତୁ ଲୋକ ପାଇନାହାନ୍ତି, ଆରେଷ୍ଟ ହେଇନଥିବେ। ହଁ, ଅଛି। ଆମେ ପୋଲିସ ରାତିରେ ଉଠେଇ ପାରିବ, କୌଣସି ୱାରେଣ୍ଟ ଦରକାର ନାହିଁ।
ଆଉ ଗୋଟେ ସାର୍ ଅଭିଯୋଗ ଆସୁଛି ଯେ ଗ୍ରାମ ରକ୍ଷୀ ଦ୍ୱାରା ହିଁ ବାସୁଦେବପୁର ଥାନା ଚାଲିଛି ବୋଲି ସେ ଅଭିଯୋଗ କରୁଛନ୍ତି।
ନାଇଁ, ସେଟା ସମ୍ପୂର୍ଣ୍ଣ ମିଛ କଥା, ସେମିତି କିଛି ନାହିଁ। ଆସନ୍ତୁ, ଭିତରେ କଥା ହେବା।